ଜଟଣୀରେ କ୍ୟାନ୍ସର ହସ୍ପିଟାଲ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଟଣୀ ହୋମି ଭାଭା କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର ଲାଗି ଶିଳାନ୍ୟାସ କରିଛନ୍ତି। ନ୍ୟୁ ଦିଲ୍ଲୀର ପ୍ରଗତି ମଇଦାନରେ 5800 କୋଟିର ସାଇଣ୍ଟିଫିକ୍। ପ୍ରଧାନମନ୍ତ୍ରୀ କହିଛନ୍ତି, କ୍ୟାନ୍ସର ହସ୍ପିଟାଲ ଦେଶର ପ୍ରଗତିକୁ ଆଣବିକ ଶକ୍ତି ମାଧ୍ୟମରେ ଆହୁରି ଆଗକୁ ନେବ। ଏହା ଆଗାମୀ ପିଢ଼ି ଛାତ୍ରଛାତ୍ରୀ ଓ ବୈଜ୍ଞାନିକମାନଙ୍କୁ ଅଧ୍ୟୟନ ଓ ଗବେଷଣା ଲାଗି ନୂଆ ନୂଆ ସୁଯୋଗ ଦେବ। ଇଟାଲୀ ମିଲାନ ସହରରେ ଭୟଙ୍କର ବିସ୍ଫୋରଣ, ଅନେକ ଗାଡ଼ି ଜଳି ପାଉଁଶ। ଇଟାଲୀ ମିଲାନ ସହରରେ ଜୋରଦାର ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖର ପାର୍କିଂ ହୋଇଥିବା ଅନେକ ଗାଡ଼ି ଜଳି ପାଉଁଶ ହୋଇଯାଇଛି। କୁହାଯାଇଛି କି ପାର୍କିଂ ଛିଡ଼ା ହୋଇଥିବା ଏକ ଭ୍ୟାନରେ ଏହି ବିସ୍ଫୋରଣ ହୋଇଛି। ସୂଚନା ମୁତାବକ, ମିଲାନର ପୋର୍ଟା ରୋମାନା ଅଞ୍ଚଳରେ ବିସ୍ଫୋରଣ ହୋଇଛି। ପ୍ରଥମରୁ ବିସ୍ଫୋରଣ ଛୋଟ ଥିଲା, କିନ୍ତୁ ପରେ ଭୀଷଣ ରୂପ ନେଇଥିଲା। ପ୍ରାଥମିକ ଯାଞ୍ଚରୁ ପାଞ୍ଚଟି ଗାଡ଼ି ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଥିବା ବେଳେ ଏହି ଘଟଣାରେ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ମୋଦିଙ୍କୁ ସାକ୍ଷାତ କଲେ ନବୀନ, ପୁରୀ ବିମାନବନ୍ଦରକୁ ନେଇ ହେଲା ଆଲୋଚନା। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ନବୀନ କହିଛନ୍ତି ଯେ ଓଡ଼ିଶାରେ ବିଭିନ୍ନ ପ୍ରସଙ୍ଗ ଆଲୋଚନା ହୋଇଛି। ବିଶେଷ କରି ପୁରୀ ଆନ୍ତର୍ଜାତିକ ବିମାନବନ୍ଦରକୁ ନେଇ ଆଲୋଚନା ହୋଇଛି। ଭୁବନେଶ୍ୱରରେ ଏୟାରପୋର୍ଟ ଟ୍ରାଫିକ୍ ଅଧିକ ହୋଇଗଲାଣି, ତେଣୁ ପୁରୀ ଜଗନ୍ନାଥ ଏୟାରପୋର୍ଟ ପାଇଁ ଦାବି କରାଯାଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ସକାରାତ୍ମକ ପ୍ରତିକ୍ରିୟା ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ନବୀନ କହିଛନ୍ତି ଯେ ଆଗାମୀ 2024 ମସିହାରେ ସାଧାରଣ ନିର୍ବାଚନ ବିଜେଡି ଏକାକୀ ଲଢ଼ିବ। ମଇଦାନକୁ କୌଣସି ପାର୍ଟି ସହ ବିଜୁ ଜନତା ଦଳ ଓହ୍ଲାଇବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପାକିସ୍ତାନରେ ସ୍ଥିତି ଗମ୍ଭୀର। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରାଯିବା ପରେ ପାକିସ୍ତାନ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। କେବଳ ସାଧାରଣ ଜନତା ମଧ୍ୟରେ ନୁହେଁ, ପାକିସ୍ତାନକୁ ପରୋକ୍ଷ ଚଳାଉଥିବା ସେନାର ବି ବିଦ୍ରୋହର ସ୍ୱର ଦେଖିବାକୁ ମିଳିଛି। ପ୍ରାୟ 6 ଜଣ ସେନା ଅଧିକାରୀ ପାକିସ୍ତାନ ସେନାଧ୍ୟକ୍ଷଙ୍କୁ ବିରୋଧ କରିଛନ୍ତି। ତେବେ ଆଗକୁ ଏହି ବିଦ୍ରୋହ ଆହୁରି ତେଜିବ ବୋଲି ଆଶଙ୍କା କରାଯାଉଛି।